ବାସୁଦେବପୁର ଆରତୀ ଫ୍ୟାବ୍ରିକେସନରେ ଭୟାବହ ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ହୁ ହୁ ହୋଇ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ନିଆଁର ରୂପ ଏତେ ଭୟଙ୍କର ଥିଲା ଯେ ରାସ୍ତାରେ ଯାଉଥିବା ଲୋକ କିଏ କୁଆଡ଼େ ଦୌଡ଼ି ପଳାଇ ଯାଇଥିଲେ। କିଛି ଲୋକ ଜୀବନକୁ ବାଜି ଲଗାଇ ଜିନିଷପତ୍ର ଉଦ୍ଧାର କରିବାକୁ ଲାଗି ପଡ଼ିଥିଲେ। ତେବେ ନିଆଁ ଲାଗିବାର ସଠିକ୍ କାରଣ କିନ୍ତୁ ଜଣାପଡ଼ିନାହିଁ। ଗ୍ୟାସ୍ ଟାଙ୍କି ଫାଟିବା ଭୟରେ ଖଣ୍ଡେ ଦୂରତାରେ ରହି ନିଆଁର ତାଣ୍ଡବ କିଛି ଲୋକ ଦେଖୁଥିଲେ। ବାସୁଦେବପୁର ବାଲିଛନ୍ଦା ଘାଟ ରାସ୍ତା ଗାଡ଼ି ମୋଟର ଚଳାଚଳ ବନ୍ଦ ହୋଇଯାଇଛି। ସେଠାରେ ଦୁଇଟି ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ନିଆଁର ଭୟଙ୍କର ରୂପ ଲୋକଙ୍କୁ ଡରେଇ ଦେଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ନିଆଁ ଲାଗିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗ୍ୟାସ୍ ଟାଙ୍କି ଫାଟିବା ଭୟରେ ଖଣ୍ଡେ ଦୂରରେ ଲୋକମାନେ ନିଆଁର ଏ ଦୃଶ୍ୟକୁ ଦେଖୁଥିଲେ, ଯେଉଁଠି ନିଆଁର ସେ ଭୟଙ୍କର ରୂପର ଚିତ୍ର ଆମେ ଦେଖାଉଛୁ। ବାସୁଦେବପୁର ବାଲିଛନ୍ଦା ଘାଟ ରାସ୍ତାରେ ଗାଡ଼ି ଚଳାଚଳ ଏକ ପ୍ରକାର ବନ୍ଦ ହୋଇଯାଇଛି। ଦୁଇଟି ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିଛନ୍ତି, ନିଆଁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ବାସୁଦେବପୁର ରିପୋର୍ଟର ରମାକାନ୍ତ ଡାଙ୍ଗୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ନିଆଁ କିଭଳି ଲାଗିଲା ତାକୁ ନେଇ ତ ଖୋଳତାଡ଼ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଅଗ୍ନିଶମ ଟିମ୍ ବାହିନୀର ଟିମ୍ ପହଞ୍ଚିଥିଲେ, ନିଆଁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିଲେ।
ହଁ ଗାୟତ୍ରୀ, ବାସୁଦେବପୁର ଯୋଉ ବ୍ଲକ ରୋଡ କି ଆରତୀ ଫ୍ୟାବ୍ରିକେସନ ଅଛି, ଏଇ ଫ୍ୟାବ୍ରିକେସନରେ କି ଆଜି ହଠାତ୍ ସକାଳେ ନିଆଁ ହୁ ହୁ ହେଇକି ଧୂଆଁ ଉଠିଥିଲା ଏବଂ ଦେଖିଲା ବେଳକୁ ଏତେ ନିଆଁ ଯେ ଏତେ ଭୟଙ୍କର ଥିଲା, ସେ ଯୋଉ ବ୍ଲକ ରୋଡ ରାସ୍ତାରେ କି ଯୋଉ ଲୋକମାନେ ରାସ୍ତାରେ ଯାଉଥିଲେ ଏଡ଼େ ତେଡ଼େ ହେଇକି ଦୌଡ଼ିବାରେ ଲାଗିଲେ ଏବଂ ନିଆଁର ପ୍ରକୋପ ଏତେ ଥିଲା ଯେ ତା ଭିତରୁ ଠୋ ଠା ହେଇକି ଯେତେବେଳେ ଗ୍ୟାସ ସିଲିଣ୍ଡର ଗୁଡାକ ଫାଟୁଥିଲା, ଲୋକମାନେ ଦୌଡୁଥିଲେ ଏବଂ କିଛି ଲୋକ ନିଆଁକୁ ଦେଖି ମଧ୍ୟ ନିଜ ଜୀବନକୁ ବାଜି ଲଗେଇକି କିଛି ଜିନିଷ ସାମଗ୍ରୀ ମଧ୍ୟ ଉଦ୍ଧାର କରିଛନ୍ତି। ଆଉ ଖବର ପାଇ ବାସୁଦେବପୁର ଯୋଉ ଅଗ୍ନିଶମ ବିଭାଗର ଦୁଇଟି ଗାଡି ମଧ୍ୟ ପହଞ୍ଚି କର୍ମଚାରୀ ମାନେ ନିଆଁକୁ ଆୟତ୍ତ କରିବା ପାଇଁ ଜୋରସୋର ଉଦ୍ୟମ ଚଲେଇଛନ୍ତି ଏବଂ ନିଆଁ ଏବେ ମଧ୍ୟ ହୁ ହୁ ହେଇକି ଜଳୁଛି ଗାୟତ୍ରୀ।
ରମାକାନ୍ତ, ନିଆଁ କିଭଳି ଲାଗିଲା କିଛି ଜଣାପଡୁଛି କି ପ୍ରାଥମିକ ଅନୁସନ୍ଧାନରୁ? ତା ଛଡ଼ା ଆପଣ କହୁଛନ୍ତି ଏବେ ମଧ୍ୟ ନିଆଁକୁ କଣ୍ଟ୍ରୋଲ କରାଯାଇ ପାରିନି ବା ଆୟତ୍ତକୁ ଆସିନି, ଚେଷ୍ଟା ଜାରି ରହିଛି, ଆଉ କେତେ ଘଣ୍ଟା ଲାଗିବ?
ଦେଖନ୍ତୁ, ଆରତୀ ଫ୍ୟାବ୍ରିକେସନର ଆଲମିରା ସବୁ ତିଆରି ହୁଏ। ଏଠି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଛି ବୋଲି ଯାହା ଅନୁମାନ କରାଯାଉଛି ଏବଂ ସେ ଯୋଉ ନିଆଁ ଭିତରେ ଲାଗିଛି ତା ଭିତରକୁ ପଶିବା ଟିକେ କଷ୍ଟ ହେଇଯାଉଛି, ଯେହେତୁ ଠୋସ୍ ଠାସ୍ ହେଇକି ଫୁଟୁଛି ଯେ ଗ୍ୟାସ ସିଲିଣ୍ଡର ବୋଧେ ଫାଟୁଛି ବୋଲି ଯାହା ଅନୁମାନ କରାଯାଉଛି। ଅଗ୍ନିଶମ ବିଭାଗ ମଧ୍ୟ ଆସ୍ତେ ଆସ୍ତେ ତା ଭିତରକୁ ପଶୁଛି ଏବଂ ଲୋକମାନେ ମଧ୍ୟ ବହୁତ ଡିଷ୍ଟାନ୍ସରେ ରହିକି ଏକୁ ସବୁ ଦେଖୁଛନ୍ତି। ଆଉ ପୋଲିସ ମଧ୍ୟ ପହଞ୍ଚିକି ସେ ମଧ୍ୟ ଲୋକମାନଙ୍କୁ ସେ ପାଖକୁ ନ ଯିବା ପାଇଁ ବାରଣ କରୁଛନ୍ତି ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ। ରମାକାନ୍ତ ଡାଙ୍ଗୁଆ ଥିଲେ, ଯାହା କହୁଥିଲେ କି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦୁଇଟି ଟିମ୍ ପହଞ୍ଚିଛି ଅଗ୍ନିଶମ ବାହିନୀର, ସେମାନେ ନିଆଁ ଲିଭାଇବା ଜାରି ରଖିଛନ୍ତି, କିନ୍ତୁ ପ୍ରାଥମିକ ଅନୁସନ୍ଧାନ ପରେ ଯେଉଁ ପ୍ରଥମ କାରଣ ଅଛି, ସର୍ଟ ସର୍କିଟ୍ ହୁଏତ ଗୋଟେ ବଡ଼ କାରଣ, ଯାହାଫଳରେ ଆରତୀ ଫ୍ୟାବ୍ରିକେସନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି।